ସଫଳ ହୋଇଛି ଅଏଲ୍ ଇଣ୍ଡିଆ ଲିମିଟେଡର ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ କାର୍ଯ୍ୟ। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି Oil India Company Chief General Manager DBN Sahu. Gop block ଅଧୀନ ଗୋପ ପଞ୍ଚାୟତ କୁସୁପରା ମୌଜାରେ ସ୍ୟାଟେଲାଇଟ୍ ମ୍ୟାପ ଯୋଗେ 8 ଏକର ଜାଗା ଚିହ୍ନଟ ହୋଇଛି। ଭାରତ ସରକାରଙ୍କ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ ପକ୍ଷରୁ 2020 ମସିହା ନଭେମ୍ବର 20 ତାରିଖରେ ଏହି ସର୍ବେକ୍ଷଣ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିମି ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଥିବାର ସନ୍ଧାନ ମିଳିଛି। ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହା ସହ ଓଡ଼ିଶା ଉର୍ଜା, ଏଲ୍ଏନ୍ଜି, ତୈଳ ତଥା ଗ୍ୟାସ୍ କ୍ଷେତ୍ରରେ ଅଗ୍ରଣୀ କ୍ଷେତ୍ର ହେବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ମିଳିଛି।
ନା, ନିଶ୍ଚିନ୍ତ ଭାବରେ ଗୋପ ଅଞ୍ଚଳ ପାଇଁ ଗୋଟେ ଗର୍ବ। କାହିଁକିନା ଆପଣ ଯଦି ଦେଖିବେ, ଗୋପ ବ୍ଲକର ଦୁଇଟି ସ୍ଥାନରେ ହେଉଛି ତୈଳ ଓ ଗ୍ୟାସର ସନ୍ଧାନ ମିଳିଛି। ଆମେ ଯାହା ଶୁଣୁଛୁ, କାଲି ସେ ଅଏଲ୍ ଇଣ୍ଡିଆ ବାଲା ଆସିଥିଲେ, ଗୋପ ପଞ୍ଚାୟତରେ ମଧ୍ୟ ବସିକିରି ହେଉଛି ଲୋକ ପ୍ରତିନିଧିଙ୍କ ସହିତ କଥା ହେଉଥିଲେ। କାହିଁକିନା ପ୍ରଥମେ ସେମାନେ ହେଉଛି 8ଟା ଦେଖିବେ, ହେଉଛି 8 ଏକର ଜମି ନେବେ, ତା ଭିତରେ ସେମାନେ ଦେଖିବେ। ନିଶ୍ଚିନ୍ତ ଭାବରେ କେବଳ ଗୋପ ନୁହେଁ, ପୁରୀ ଜିଲ୍ଲାର ଗୋପ ବା ମହଲପୁର ପଞ୍ଚାୟତରେ ଯେଉଁ ବାହାରିଛି ସେ ନୁହେଁ, ମାନେ ରାଜ୍ୟର 7-8 ଗୋଟି ଜିଲ୍ଲାରେ ମଧ୍ୟ ବାହାରିଛି। ଯାହା ସାଟେଲାଇଟ୍ ଚିତ୍ରରେ ଯାହା ଜଣାପଡ଼ୁଛି, ଗୋ ବ୍ଲକର ମହଲପଡ଼ା ପଞ୍ଚାୟତର ଚିତ୍ରା ଆଉ ଗୋ ବ୍ଲକର କୁସୁପୁରରେ ସାଟେଲାଇଟ୍ ମାଧ୍ୟମରେ ଜଣାପଡ଼ୁଛି ତୈଳ ଓ ଗ୍ୟାସର ସନ୍ଧାନ ମିଳୁଛି ବୋଲି। ସେମାନେ କାଲି ଆସିଥିଲେ। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ। କାହିଁକିନା ଆପଣ ଯଦି ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ ବା ବିକାଶ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଅଏଲର ସନ୍ଧାନ ମିଳିଲା ବା ତୈଳ ବା ଗ୍ୟାସ୍ ଆସିଲେ ନିଶ୍ଚିନ୍ତ ଆଗକୁ ଯିବ। କାହିଁକିନା ନିଶ୍ଚିନ୍ତ ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର।
ଯେଉଁ ଅଏଲ୍ ଇଣ୍ଡିଆ ବାଲା ଯେଉଁ ସର୍ଭେ କରିଥିଲେ, ସାଟେଲାଇଟ୍ରୁ ଯେଉଁ ଦେଖାଯାଇଛି ଗୋ ବ୍ଲକର କୁସୁପୁର ଏବଂ ଚିତ୍ରା ଆମର ମହଲପଡ଼ା ପଞ୍ଚାୟତରୁ ମାନେ ବାହାରିଛି ବୋଲି ସାଟେଲାଇଟ୍ ଇଏରୁ ଦେଖା ଶୁଣାଯାଇଛି ବା ଦେଖାଯାଇଛି। ତେଣୁ କାଲି ବୋଧେ ପେପରରୁ ଆମେ ପଢ଼ିଥିଲୁ, ସାଟେଲାଇଟ୍ ଇଏରେ ସବୁ ମୁଖ୍ୟ କର୍ତ୍ତାମାନେ ସବୁ ଆସିଥିଲେ, ଦେଖିକି ସବୁ ସରପଞ୍ଚ ଏମାନଙ୍କ ସାଙ୍ଗେ ଆଲୋଚନା କରିକି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋପ ବ୍ଲକର ଗୋଟେ ଗର୍ବ, ଇଏ ଓଡ଼ିଶାର ଗର୍ବ। ତେଣୁ ଏଠି ଯଦି ବାହାରେ, ନିଶ୍ଚିତ ଭାବରେ ଓଡ଼ିଶାର ବହୁତ ଦୃଷ୍ଟିରୁ, ପୁରୀ ଜିଲ୍ଲାର ଏରୁ ନିଶ୍ଚିତ ଭାବରେ ଆର ଗୋଟେ ଗୌରବ ହେବ। ଏ ତ ବହୁତ ଲୋକ ଉପକୃତ ହେବେ। ନିଶ୍ଚିତ ଭାବରେ ଏହାର ସନ୍ଧାନ ଯେଉଁ ପ୍ରକାର ଯେଉଁ ମିଳିଛି, ନିଶ୍ଚିତ ଭାବରେ ଆମେ ସେଥିରେ ଉପକୃତ ହେବେ ଅଞ୍ଚଳବାସୀ ନିଶ୍ଚିତ ଭାବରେ।
ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।